ଅବୁଝାଏ ମନ
କିଏ ବେ?
ବୁଝେ ନାହିଁ ସେ ଜମା।
ନାଇଁ, ଏତେ ପ୍ରକାର ଚକୋଲେଟ ଦେଲି, ତଥାପି ତ ମନ ବୁଝୁନି।
ହେ, ଆଉ ଟିକେ ସାଉଣ୍ଡ ବଢ଼େଇଦେଲ ଭାଇ, ତତେ ତ କଣ୍ଠ ନାହିଁ।
ହଁ।
ସାଉଣ୍ଡ ନହେଲେ।
କଣ୍ଠକୁ ଶିକାର ରଖିକି ଆସିଲି।
ଅବୁଝାଏ ମନ
ହଁ।
ବୁଝେ ନାହିଁ ସେ ଜମା, ମାଗେ ସେ ରୂପ
ଓହୋ।
ଜହ୍ନ ମତେ
ଜେଜା।
ହେଲେ ମୋ ହାତ ପାଏନା।
ହାତ ପାଉନାହିଁ।
ସମୁଦି।
ଓ।
ଅବୁଝାଏ ମନ
ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ମାଗେ ସେ ରୂପ ଜହ୍ନ ମତେ,
ମାଗେ ସେ ରୂପା ଜହ୍ନ ମତେ,
ସେ ମାଗେ ସେ ରୂପ ଜହ୍ନ ମତେ,
ମାଗେ ସେ ରୂପା ଜହ୍ନ ମତେ,
ହେଲେ ମୋ ହାତ ପାଏନା।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଅବୁଝାଏ।
ମଣିଷ ଦେଖାଯାଉନି।
ଆପଣ ଆଗକୁ କେତେବେଳେ ଆଇଲେଣି? ପାଖାନ୍ତୁ।
କଣ ପାଇଁ?
କଣ ହେଲା?
ଏ ପିଲାଟାକୁ କହିଲେ ଟିକେ ଗୀତ ଗାଇକି ନାଚିବା ପାଇଁ, ମୋର ଭାଇମାନେ ବସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କାଲି କହିଲେ ଟିକେ ମନୋରଞ୍ଜନ ପାଇଁ।
ଆଜ୍ଞା ଆଜ୍ଞା।
ଝିଅଟାକୁ କହିବ ଟିକେ ଆଧୁନିକ ଗୀତ ଗାଇବ, ଟିକେ କମେଡି ହେଲେ ଆମ ମନ ଖୁସି।
ହଁ ଆଜ୍ଞା।
ଆଜ୍ଞା।
ହୁଁ।
ପାଞ୍ଚ ମନକୁ ନେଇକି ଯିବା ପାଇଁ ପଡୁଛି।
ହଁ।
ପାଲା ହେଉଛି ନବରସ।
ଆଜ୍ଞା।
ନଅଟା ଜିନିଷ ନହେଲେ ପାଲା ଭଲ ଲାଗିବନି।
ନାଇଁ ଆଜ୍ଞା।
ତେଣୁକରି ଏ ଝିଅଟି ଗୀତ ଗାଇକି ନାଚୁଥିବା ବେଳେ ତମେ ତ ବସିଥିଲ, କାହିଁକି ଉଠିଲ?
ନାଚୁଥିବା ବେଳେ ମୁଁ କାହିଁକି ଉଠିନି?
ହଁ।
କାହିଁକି ଉଠିନି? ତାକୁ କିଏ ଉଠେଇଲା?
ଆରେ ଆରେ
ଆଜ୍ଞା।
ଆରେ, ଏଇଟା ପୁଣି କଣ?
ଏଟା ମାଇଁ ଗଗଲେ।
ଆରେ ଗଗଲେସ୍ କହୁନୁ।
ଆରେ, ଏଥିରେ କଣ ଗ୍ଲାସ ନାହିଁ?
ଏଟା ଗଭର୍ଣ୍ଣମେଣ୍ଟରୁ ମିଳିଛି, ନବୀନ ବାବୁ ଦେଇଛନ୍ତି। ଯେତେବେଳେ 1967 ମସିହାରେ ଯୋଉ 68 ମସିହା ଡେଇଁଲା, ସେତେବେଳେ ସବୁଆଡେ ପ୍ରକାଶ କରାଗଲା, ଗାଁରେ ବୁଢା ବୁଢୀ କେହି ରହିବେନି, ବୁଢା ବୁଢୀ ସବୁ ଅପରେସନ କରାଯିବ।
ଏ ପ୍ରଶ୍ନ କହୁନୁ।
ଏ ଫ୍ୟାମିଲି ପ୍ଲାନିଂ ନୁହଁ, ଏ ଜାଣିପାରୁନି, ମୋତିଆ ବିନ୍ଦୁ ଅପରେସନ ହବ। ସେତେବେଳେ ଡାଇରେକ୍ଟ ଗାଡି ଆସିକି ଯାଜପୁର ଆମ ଗାଁରେ ଯେତେବେଳେ ପହଞ୍ଚିଗଲା, ମୁଁ ହଠାତ୍ ଭସ୍ କିନି ବାହାରି ପଡ଼ିଲି।
ହଁ ହଁ
ମୁଁ କହିଲି, ଆଜ୍ଞା ନମସ୍କାର। ସେ ଭାବିଲେ ଏ ଗାଁରେ ଏଇ ଜଣେ ଶିକ୍ଷିତ ଲୋକ। କହିଲେ, ଆଜ୍ଞା ଟିକେ ଆଗକୁ ଆସନ୍ତୁ। ମୁଁ ଆଗରେ ଯାଇକି ପହଞ୍ଚିଗଲି। କହିଲେ, ଆପଣ ଘର ଏଇଠି? ମୁଁ କହିଲି, ହଁ ଆଜ୍ଞା, ଆମ ଘର ଏଇଠି। କହିଲେ, ଏଇଠି ତୁମ ଏଇଟା କ'ଣ? ମୁଁ କହିଲି, ଏଇଟା ଅଙ୍ଗନବାଡ଼ି। କହିଲା, ଖୋଲିଦିଅ, ତୁମ ଗାଁରେ ଯେତିକି ବୁଢ଼ା ବୁଢ଼ୀ ଅଛି ସମସ୍ତେ ଡାକିଦିଅ, ସମସ୍ତେ ଅପରେସନ କରାଯିବ। ମୁଁ କହିଲି, କି ଅପରେସନ ବୁଢ଼ା ବୁଢ଼ୀ ହେବେ? କହିଲେ, ମୋତିଆ ବିନ୍ଦୁ। ମୁଁ କହିଲି, ଆଜ୍ଞା ମତେ ଟିକେ ଟେଷ୍ଟ କରନ୍ତୁ। କହିଲେ, ତମେ ଭଲ ପିଲା, ତମେ କାହିଁକି ଟେଷ୍ଟ କରିବି? ମୁଁ କହିଲି, ଦେଖ ତ, ମୁଁ ସବୁଆଡ଼େ ବୁଲିକି ପାଲା ଗାଉଛି, ଏଇ ଯୋଉ ମାଇକି ବାଲା ଏଇ ଯୋଉ ମକର ଲାଇଟ୍ ପକାଉଛନ୍ତି, ମୋର ଭୁଲ ହଉଛି? ଏଇ ଲାଇଟ୍ କାଳେ ମୋ ଆଖିକି ପଡ଼ିକି ମୋ ଆଖି ଖରାପ ହେଇଯାଇଥିବ, ମତେ ଆଜ୍ଞା ଟେଷ୍ଟ କରିଦିଅ। ଏ କଥା ଯେମିତି କହିଲି, ଗାଡ଼ିରୁ ତିନି ଜଣ ଦିଦି ବାହାରି ଆଇଲେ।
ହଁ ହଁ।
ହଁ, ନେଇକି ମତେ ସେ ଅଙ୍ଗନବାଡ଼ି ହାଇଟେକ୍ ସପରେ ଚିତେଇକି ମାଡ଼ି ବସିଲେ। ମୋ ଦେହ କଣ ହେଇଯାଉଥାଏ। ମାଡ଼ି ବସି ସାଙ୍ଗେ ସାଙ୍ଗେ ଆଖି ଖୋଲିଲେ, ମୁଁ ଦେଖୁଛି, ଟେଷ୍ଟ କଲେ। ଟେଷ୍ଟ କରିକି କହିଲେ, ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁ, ତୁମ ଆଖିର ପାୱାର ବଢିଯାଇଛି, ବିନା କାଚରେ ଫ୍ରେମ୍ ନା। ସେଇଦିନ ମୁଁ ଆଇଛି ଆଜ୍ଞା। ହଁ।
ତାହେଲେ ନ ଲଗେଇଲେ ଅସୁବିଧାଟା କଣ?
ଆଜ୍ଞା। ନା, ପାୱାର ବଢିଯାଇଛି, କାଚ ଫଟେଇକି ପଳେଇବ।
ଏ,
ଏ ବର୍ଷ
ଆଜ୍ଞା।
ଏଟା କଣ?
ଏଇଟା ଡିସିଜେ ଟୋକି।
ଚୁପ୍।
ଭୁଲ ହଉଛି? ହଁ, ଡିସି। ହଁ।
ସେ ଅଣ୍ଟାଟା ବାହାର କର।
ଆରଥର। ହଁ, କଣ ହେଲା?
ଅଣ୍ଟାରେ ଯୋଉଟା ରଖିଛ ସେଟା ଖୋଲ।
ଓହୋ, ଏଇଟା?
ହଁ।
ତାକୁ ଦେଇଦେବେ। ହଉ ଥାଉ। ହଁ, ରହିଲା। ହଁ, ଗା ବା।
ମୋ ମନର ଗଭୀରତା ମୋ ମନର ଗଭୀରତା ସିଏ କାଉଁ ବୁଝିବ।
ମୋ ମନର।
ମାମୁଁ, ତୁ ଆଜି ମଲୁ।
ଅବୁଝାଏ ମନ, ଅବୁଝାଏ ମନ।
ଆଜି ତୁ ଏଇଠି ମରିବୁ, ମରିବୁ ଏଇଠି।
ଆଜି ମଲୁ, ଆଜି ମଲୁ ତ ରହମ।
ବୁଝେ ନାହିଁ ସେ ଅବୁଝାଏ ମନ।
ଆରେ ଖୋଲୁ ଆସିକି।
ଆଜ୍ଞା, କଣ ହେଇଛି କି ସେଠି? ଆଜ୍ଞା, ଆପଣଙ୍କର କଣ ହେଲା କି?
ତୁ ଆଜି ମରିବୁ।
ଆରେ ସେ ସୁଟିଂ ହଉଛି, କ୍ୟାମେରା ତଳେ କାହିଁକି ଲୁଚୁଛ?
ଆଜ୍ଞା।
ଆରେ ସେଠି ସେ ଭାଇମାନେ ସୁଟିଂ କରୁଛନ୍ତି,
ଆରେ ସୁଟିଂ ହଉଛି ଇଆଡ଼େ। ଆରେ
ନା, ମାରିବେନି ନା।
କ୍ୟାମେରା ତଳେ କାହିଁକି ଲୁଚୁଛ? ଆସ ଏଠି, ଆସ।
ଆଜ୍ଞା ଆଜ୍ଞା। ଆଜ୍ଞା, ଥରେ ମାଇଲେ ମାଡ଼।
ମୋ ବେକରେ ପକେଇ ଦିଦିଙ୍କ ଗୋଡ ବାନ୍ଧି, କି ସାହସ ତାର!
ମୋର ଭୁଲ, କ୍ଷମା ଦି।
ନା ନା, ବସ ବସ।
ହଁ, ବସିନି ଆଜ୍ଞା। ହଁ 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 ଆଜ୍ଞା, ହଁ ହଁ, କାନ ଧରି ବସିନି।
ଛାତି ଚିରି ଦେଖାଇବି।
ତୁ ତ ସିଆଡେ କାହିଁକି, ଆ ପାଖକୁ କାହିଁକି ଆସୁଛୁ?
କଣ ଚିରିକି ଦେଖେଇବ?
ସେ ମତେ ଡାକୁଛି।
ସେ କହିଲା ମୁଁ, ସେ କହିଲା ଚିରିକି ଦେଖେଇବ।
ତମେ ତ ବସିଲ, ତାକୁ କଣ ପାଇଁ ଡାକୁଛ? କଣ?
ଛାତି ଛାତି।
ମାମୁଁ,
ଆରେ ଛାତି ଚିରିଲେ ସେ ବଞ୍ଚି ପାରିବ?
ଏ ଛାତି ଚିରିନେ ବ୍ଲଡ ପଡିବ।
ସମୁଦି,
ସମୁଦୁଣୀ, ହଁ।
ଛାତି ଚିରି ଦେଖାଇବି ସିଏ ଯଦି କହିବ।
ଦେଖାଇବି ସିଏ ଯଦି କହିବ,
ଏଇ ଛାତି ଚିରି ଦେଖାଇବି ସିଏ ଯଦି।
ଛାତି ନାଇଁ ଆଜ୍ଞା, ମୁଁ ଉଠିଲି ଆଜ୍ଞା। ନା, ମୁଁ ବସିଛି।
ଠିଆ ହୁଅ।
ଆଜ୍ଞା।
କଣ ହଉଛି କଣ?
କାଇଁ କିଛି ହଉନି ତ। କଣ ହଉଛି? ମତେ କହୁଛନ୍ତି କଣ ହେଇଛି? କାଇଁ କିଛି ହେଇନି।
ଏଇଟା କଣ? ଏଇଟା କଣ?
ଏଇଟା ଏଇଟା ବେଣ୍ଟ।
ହଁ, ସିଧା ପେଟରେ ଭୁସି ଦେବି, ଏଇଠି ମରିବୁ।
ମୋ ପେଟରେ ସିଧା ଭୁଚେ କରେକି ଟିକେ ଭୁଚୁନାହାନ୍ତି।
ହଁ,
କରେକି ଟିକେ ଭୁଚିନେ ରକ୍ଷା ପାଇଯାନ୍ତି।
ପାଟିରେ ହାତ ଦିଅ।
ହଁ, ବନ୍ଦ।
ତୁ ଠିଆ ହୋ।
ଦିଦି, ତାଙ୍କୁ ନାଚ ଶିଖାଅ।
ହଁ, ଠିଆ।
ସେମିତି ବସ, ସେମିତି ଠିଆ ହେଇଥିବ।
ହଁ।
ସମୁଦି, ଗୋଟେ ଭଲ ନାଚ ଶିଖିବ?
ଓ କହୁନା।
ମୁଁ ଶିଖି ଜାଣିଛି।
ଶିଖିଯା।
ଏଠି ବୁଲି ଯାଅ।
ହଁ, ବୋଲିଲି।
ଇଆଡ଼େ ବାପା ଭାଇମାନେ ଅଛନ୍ତି।
ହଁ
ଏଠି ଧର, ଗୋଟେ ପଟେ ଏମିତି ପାଟିରେ ହାତ ଦିଅ, ଗୋଟେ ପଟେ ଏଇଟା ଧର, ଧରିକି ବସ।
ହଁ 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 ହଁ, ବସି।
ଉଠୁନା, ବସ।
ହଁ ହଁ ହଁ, ବସ।
ମତେ କଣ ଧରୁଛ?
ହଁ, ବସିନି।
ବସ, ଉଠ।
ହଁ ହଁ, ବସିନି।
ଇଏ ଗୋଟେ ଷ୍ଟାଇଲ ନାଚ। ହଉ ଥାଉ,
କେମିତି?
ଏମିତି ହଉ।
ପାଟିରେ ହାତ ଦେଇ ଠିଆ ହୋ।
ହଁ, କେମିତି?
ଏ ଛାତି ଚିରି ଦେଖାଇବି ସିଏ ଯଦି କହିବ।
ଚିରି ଦେଖାଇବି ସିଏ ଯଦି କହିବ,
ଆରେ ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ଆସିଛି ସେ ହୃଦୟରେ କବିତାରେ ଲେଖିବ।
ଆଉ ଆଜ୍ଞା, ନା ମୁଁ ଆଜ୍ଞା।
ମୁଁ କିଏ?
ଆପଣ ଆମ ସାରେ, ବାପା, ମା, ବୋଉ, ଭାଉଜ ଇତ୍ୟାଦି।
ଏଠିକି ପାଖକୁ।
ଆଜ୍ଞା ଆଜ୍ଞା।
ମୁଁ କଣ ହେବି?
ଆପଣ ମା ହେବେ।
ମା।
ମା।
ତମେ ମୋର କଣ ହେବ?
ମୁଁ ତୁମର ପୁଅ।
ପୁଅ।
ହଁ।
ଏତେ ବଡ ସଭାରେ କୋଉ ମା କାନ୍ଧରେ ତା ପୁଅ କଣ ହାତ ରଖି ନାଚି ପାରିବ କି?
ସବାରେ ହଁ ନା, ଏଇଟା ବେବୁଲ ହେଇଗଲା।
କୁହ ମା।
ପୁଅ ମା କଣ କହ? ଓହୋ।
ତମେ କୁହ ମା।
ମା।
ଏତେ ବଡ ସଭାରେ
ଏତେ ବଡ ସଭାରେ
ତମ କାନ୍ଧରେ ହାତ ଦେଇ ନାଚିଥିବାରୁ
ତୁମ କାନ୍ଧରେ ହାତ ଦେଇ ନାଚିଥିବାରୁ
ମତେ ମାପ କରିଦିଅ।
ମତେ ମାଇପ କରିଦିଅ।
ତୁ ବାହାରୁ ପୁଣି କଣ କହୁଛୁ?
କଣ?
ମାଇପ କରିଦିଅ। ଆରେ ମାଫ କରିଦିଅ।
ହଁ,
ଆରେ ମା ପକ
ମତେ ମାଇପ କରି ଦିଅନ୍ତୁ। ହେଲା ନାଇଁ କି? ହଁ, ଯାହା କହୁଛୁ ସେଇଆ।
ଏ ଝାଞ୍ଜ ଧର, ଝାଞ୍ଜ ଧର,
ଆଙ୍କିଛି ମୁଁ।
ଝାଞ୍ଜ ଧର, ଧର, ଠିଆ।
ହାତ ଧରିମି? ହଁ, ଧରିନି ଆଜ୍ଞା।
ଯୋଉ ପଟେ ଆସିଛନ୍ତି ସେ ପଟେ।
ଯା, get out, ଯା।
ପଳେଇମି।
ହଁ, ଯା।
ଯାହା ହଉ ପ୍ରଭୁ, ମୋ ମା କେତେ ଭଲ, ମତେ ରେଷ୍ଟ ଦେଲେ। କଣ ପଇସା ନାହିଁ? ବାବୁ ମାନେ ମତେ ଦେଇଦେଉଛନ୍ତି ନ, ତମେ ଏମିତି କେତେ ଦବ କି? କଣ ଏମିତି ଇଂଲିଶ କହୁଛ ନା?
ଯାଉନୁ କାଇଁ ସିଆଡ଼େ? ଯା ପଳା, ଏପଟେ ଯା।
ସତରେ ସମୁଦୁଣୀ ଲାଷ୍ଟରେ ମାଇଲୁ।
ସମୁଦୁଣୀ।
ଏଇ।
ହାତରେ ମାଇଲୁ।
ଆସୁନା ଆସା।
କଣ?
କହୁନା କୁହା ନାଉନା ରାତିରେ।
ଏଇ, ମୋ ସମୁଦୁଣୀ ତ।
କହିଲି ପରା ଯିବା ପାଇଁ।
ମୁଁ ପଳେଇ ନଥିଲି କି ସେ ଡକେଇଲା। ସମୁଦୁଣୀ, ତୁ ଏତେ ଡଙ୍କ।
ଡକେଇଲା। ଯା।
ହଁ।
ଗା।
ଯା ଯା।
ଆଙ୍କିଛି ମୁଁ ହୃଦୟରେ ଛବି ତାହାର ଦେଖିବ।
ଆଙ୍କିଛି ମୁଁ ହୃଦୟରେ ଛବି ତାର।
ଭଜନ ଜୟ ରାଧେ ଶ୍ୟାମ ଜପରେ କୃଷ୍ଣ ହରେ ରାମ ଭଜନ ଜୟ ରାଧେ ଶ୍ୟାମ। କାହିଁକି ଗାଉନାହାନ୍ତି?
ଏଇ ଏଇ ଏଇ, ଏ କଣ ହଉଛି କହିଲୁ?
ମୁଁ ଜାଣିଛି ବା, ମତେ ଡକେଇବ। କହ, ମତେ ତ ବାହାର କରିଦେଲା, ପାଲା ଗାଉନା, ଗା ଗା।
ଏ ଖାଲି ମାଡ଼ ଖାଇକି ବଡ ଲୋକ ପାଲଟିବ।
କାହିଁକି?
ତୁ ଆମରି ପିଲାଟା ତୁ।
ହଁ, ତା ଭାଗ୍ୟରେ ବହୁତ ମାଡ଼ ଅଛି।
ହଁ?
ଆମରି ପିଲାଟା ହେଇକି ଡିଷ୍ଟର୍ବ କରୁଛୁ ଆମକୁ।
କାହିଁ ତମକୁ କାହିଁ ଡିଷ୍ଟର୍ବ? ମତେ ବାହାର କରିଦେଲା, ମୁଁ ଡିଷ୍ଟର୍ବ? ମୋର ପଦାରେ ମୁଁ ଏଠି ନାଚୁ। ନିତାଇ ଗୌର।
ଏ ଅପଦାର୍ଥ।
ଆଜ୍ଞା।
ଏ ଚାଲିଛି କଣ?
ଆଜ୍ଞା।
ସଭାର ଆୟୋଜନ କରାଯାଇଛି, ବର୍ତ୍ତମାନ ପାଲାର କାର୍ଯ୍ୟକ୍ରମ।
ଆଜ୍ଞା।
ବିଶୃଙ୍ଖଳା ହବ ନାହିଁ ଯେ ପର୍ଯ୍ୟନ୍ତ ମୋର ଅଧିକାର ଅଛି।
ଆଜ୍ଞା, ନାଇଁ ଆଜ୍ଞା।
ପାଟି ଚୁପ୍ କରି ବସ।
ଆଜ୍ଞା। ମୁଁ କିଛି ଦେମି ଆଜ୍ଞା।
ନା ନା।
ହଁ।
ବସ।
ହଁ, ବସିନି। କାଲିକି।